ବ୍ରହ୍ମପୁରର ହାଇ ପ୍ରୋଫାଇଲ୍ ମର୍ଡର କେସ୍ ତଥା ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦିନକୁ ଦିନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ତଦନ୍ତ ଯେତେ ଆଗଉଛି, ସାମ୍ନାକୁ ଆସୁଛି ସେତିକି ନୂଆ ନୂଆ ଅଭିଯୋଗ। ଯେତେବେଳେ ପୀତବାସଙ୍କ ହତ୍ୟା ଘଟଣାରେ ପୋଲିସ ତଦନ୍ତ କରି 16 ଜଣଙ୍କୁ ଗିରଫ କରି ଜେଲ୍ ପଠାଇବାରେ ସଫଳ ହୋଇଥିଲା, ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ବିଜେଡି କର୍ପୋରେଟର ମଳୟ ବିଷୋୟୀ, ଆଇନଜୀବୀ ମଦନ ଦଳେଇଙ୍କ ସମେତ ପୂର୍ବତନ ବ୍ରହ୍ମପୁର ମେୟର ପିଣ୍ଟୁ ଦାସ ବି ରହିଥିଲେ। ତେବେ ଏଇଠୁ ଆରମ୍ଭ ହୋଇଥିଲା ରାଜନୈତିକ ଖେଳ, ଯେତେବେଳେ ବିକ୍ରମକୁ ପୋଲିସ ତରବରିଆ ଭାବେ ରାତି ଅଧିଆ ଘରୁ ଉଠାଇ ନେଇ ଗିରଫ କରିଥିଲା। ଆଉ ପୋଲିସ ଯେତେବେଳେ ପ୍ରକୃତ ହତ୍ୟା ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ଓ ଗୁଳି ମାରିଥିବା ବ୍ୟକ୍ତି କୁରୁପତିଙ୍କୁ ଗିରଫ ନ କରି ବିଜେଡି ସଭାପତି ବିକ୍ରମକୁ ଗିରଫ କଲା, ଏଇଠୁ ଆରମ୍ଭ ହେଲା ରାଜନୀତିର ଚକ୍ରବ୍ୟୁହ। ଏହାକୁ ନେଇ ରାଜ୍ୟ ବିଜେଡିର ବହୁ ନେତା ଓ କର୍ମୀ ବ୍ରହ୍ମପୁର ଆସି କରିଥିଲେ ଆନ୍ଦୋଳନ। ଏପରିକି ବ୍ରହ୍ମପୁର ଏସ୍ପିଙ୍କ ପ୍ରେସ୍ ମିଟ୍କୁ ନେଇ ମଧ୍ୟ ଆରମ୍ଭ ହୋଇଥିଲା ଆରୋପ ଓ ପ୍ରତ୍ୟାରୋପ। ଏପରିକି ବିକ୍ରମଙ୍କ ଜାମିନ ପାଇଁ 53 ଜଣ ଓକିଲ ଓକିଲାତିନାମା ଦାଖଲ କରିଥିଲେ। ଠିକ୍ ସେତିକି ବେଳେ ଗଣମାଧ୍ୟମ ଆଗକୁ ସ୍ୱର୍ଗତ ପୀତବାସଙ୍କ ଭାଇ ଆଗକୁ ଆସି ଅଜଣା ଫୋନ୍ ନମ୍ବରରୁ ପୀତବାସଙ୍କ ପରିବାରକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ବ୍ରହ୍ମପୁରରେ ଚାଲିଲା ଚର୍ଚ୍ଚା ଯେ ସତରେ କ'ଣ ବିକ୍ରମ ପଣ୍ଡା ଅପରାଧୀ? କିଛି ଦିନର ନୀରବତା ପରେ ଶୁକ୍ରବାର ଯେତେବେଳେ ବିକ୍ରମ ପଣ୍ଡାଙ୍କର ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ, ତଥାପି ତାଙ୍କୁ କାହିଁକି ଜେଲରେ ରଖାଯାଇଛି ଏବଂ ଏଥିପାଇଁ ବିକ୍ରମକୁ ସର୍ତ୍ତମୂଳକ ଭାବେ ଛାଡ଼ିଦେବାକୁ କୋର୍ଟରେ ପିଟିସନ ଦାଖଲ ହୋଇଥିଲା। ଏହାକୁ ବିରୋଧ କରି ପୀତବାସଙ୍କ ପାଇଁ 206 ଜଣ ଓକିଲ ଓକିଲାତିନାମା ଦାଖଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଶନିବାର, ପୀତବାସଙ୍କ ବିଧବା ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସି ଧମକପୂର୍ଣ୍ଣ କଲ୍ ଓ ହତ୍ୟାକାଣ୍ଡରେ ବିକ୍ରମ ପଣ୍ଡାଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ। ଯେତେବେଳେ ବିକ୍ରମଙ୍କ ପାଇଁ 53 ଜଣ ଓକିଲ ବାହାରିଲେ, ସେତେବେଳେ ପୀତବାସଙ୍କ ପାଇଁ ବା ପୀତବାସଙ୍କ ଭାଇ କୌଣସି ବ୍ୟକ୍ତିଙ୍କ ନାମ ନ ନେଇ କେବଳ ଧମକ ଆସୁଥିବା ନେଇ କହିଥିବା ବେଳେ ସେହି ଫୋନ୍ କଲ୍କୁ ନେଇ ତାଙ୍କ ପତ୍ନୀ ବିକ୍ରମଙ୍କ ନାମକୁ ନେଇଛନ୍ତି। ଏହାକୁ ନେଇ ଏବେ ସହରରେ ଚର୍ଚ୍ଚା ଚାଲିଛି ଯେ ବିକ୍ରମକୁ ଫସାଇବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି। ତେବେ ଆସନ୍ତୁ, ଏହାକୁ ନେଇ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣିବା।
ପ୍ରଥମ କଥା ହେଲା, ବିକ୍ରମ ପଣ୍ଡା 22 ତାରିଖରୁ ଗିରଫ ହେଇକରି ବ୍ରହ୍ମପୁର ସର୍କଲ ଜେଲ୍ ଭିତରେ ଅଛନ୍ତି। ଯଦି ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ କିଛି ହେଇଛି, ତା ମାନେ ଜେଲର ସୁରକ୍ଷା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସିଏ ଯଦି ଫୋନ୍, ତାଙ୍କର ସମସ୍ତ ଫୋନ୍ ରେକର୍ଡ଼ିଂ ହେଉଛି, ତାକୁ ଯାଞ୍ଚ କଲେ ପୋଲିସ ଜାଣିପାରିବ ଯେ ବିକ୍ରମ ପଣ୍ଡା କାହା ସାଙ୍ଗରେ ନିର୍ଦ୍ଦେଶ ଦେଇଥିଲେ, କାହାକୁ ନିର୍ଦ୍ଦେଶ ଦେଇଥିଲେ, ସେ କଥା ସ୍ପଷ୍ଟ ଭାବେ ଜଣାପଡ଼ିବ। ଯଦି ଜେଲ୍ ଭିତରେ ଥାଇକରି ଜଣେ ମୁଦାଲା ଯଦି ବାହାରକୁ ଏ ଜିନିଷ ଖବର ଦେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଭାବିବାକୁ ପଡ଼ିବ ଜେଲର ସୁରକ୍ଷାରେ ଢିଲା ଅଛି, ଜେଲ୍ କର୍ତ୍ତୃପକ୍ଷଙ୍କର ଏଥିରେ କିଛି ସହଯୋଗ ଅଛି। ତେଣୁ ମୁଁ ଭାବୁଛି ଯେ ଏଭଳିଆ ଜିନିଷ କୌଣସି ଜିନିଷ ହେଇନାହିଁ। କାରଣ ସିଏ ଯେଉଁ ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ଦୁଇଟା ଫୋନ୍ରୁ ଆସିଥିଲା, ସେ ଫୋନ୍କୁ ପୋଲିସ ପରୀକ୍ଷା ନିରୀକ୍ଷା କରୁ, ପୋଲିସ ତାର କଲ୍ ରେକର୍ଡ଼ ଯାଞ୍ଚ କରୁ ଏବଂ ସେ ଫୋନ୍ କାହାର, ତାର ମାଲିକ କିଏ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ବିକ୍ରମ ପଣ୍ଡାଙ୍କର ବେଲ୍ ମୁଭ୍ ହେଇଛି, ସେଇଥିରେ ଏମାନେ ସନ୍ଦେହ କରୁଛନ୍ତି କାଳେ ବେଲ୍ ବାହାରିଯିବ। ଏଇଟା ହେଉଛି ପୋଲିସର ଏକ ଚାଲ। ପୋଲିସ ସାଧାରଣତଃ ଏ ପ୍ରକାର ପରିସ୍ଥିତିରେ ଦୁଇ ପ୍ରକାର ଭ୍ୟୁ ଆସିଛି। ଗୋଟେ ୟାର ପୀତବାସ ପଣ୍ଡାର ଭାଇ କୌଣସି ଜାଗାରେ ବିକ୍ରମ ପଣ୍ଡାର ନାଁ ନେଇନଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯେଉଁ ଦ୍ୱିତୀୟ ଥର ଯେଉଁ ଦେଲେ, ସେଇଥିରେ ମଧ୍ୟ ସେ ବିକ୍ରମ ପଣ୍ଡାଙ୍କର ନାଁ ନେଇଛନ୍ତି। ସେଇଥିରୁ ଆମେ ସ୍ପଷ୍ଟ ଭାବୁଛୁ ଯେ ଏଇଟା ପୋଲିସ ଗୋଟେ କିଛି ଜାଲିଆତି କରୁଛି, ଯେ କାଳେ ବିକ୍ରମ ପଣ୍ଡାଙ୍କର ବେଲ୍ ହେଇଯିବ, ତା ପୂର୍ବରୁ ଏଇଟା ଗୋଟେ ପ୍ରସ୍ତୁତି କରିକିରି ଯୋଜନାବଦ୍ଧ ଭାବରେ ତାଙ୍କ ବିରୁଦ୍ଧରେ କରିଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ ଆପଣ ତାଙ୍କର ବାପାଙ୍କୁ ଯଦି ପଚାରିବେ, ତାଙ୍କ ଘର ଲୋକଙ୍କୁ ପଚାରିବେ ବିକ୍ରମ ପଣ୍ଡାଙ୍କର, ତାହେଲେ ସ୍ପଷ୍ଟ ଆପଣ ଖବର ପାଇପାରିବେ। ଶୁଣନ୍ତୁ, ଯେଉଁ ଫୋନ୍ ନମ୍ବର ସେ ଲିଖିତ ଆକାରରେ ଦେଇଛନ୍ତି, ଆମର ଅନୁରୋଧ ପୋଲିସକୁ ଅନ୍ତତଃ ସେ ଫୋନ୍ ନମ୍ବରକୁ ଯାଞ୍ଚ କରନ୍ତୁ, ସେ ଫୋନ୍ କାହା ନାଁରେ ଅଛି, ତାର କଲ୍ ଡିଟେଲ୍ସ ବାହାର କରନ୍ତୁ। ପୋଲିସ ଚାହିଁଲେ ସବୁ କିଛି ବାହାର କରିପାରିବ। ସେଗୁଡ଼ାକ ବାହାର କରିକିରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯିଏ ଫୋନ୍ର ମାଲିକ, ସେ ତାର ଫୋନ୍ କିଏ, ତା ଫୋନ୍ରୁ ସେ କେମିତି ଏ ଫୋନ୍ରୁ ସେ ଧମକ ଦେଇଥିଲା, ତାର କଲ୍ ରେକର୍ଡ଼ ବି ବାହାର କରନ୍ତୁ। ବାହାର କରିକି ତାଙ୍କୁ ଗିରଫ କରନ୍ତୁ। ଅସୁବିଧା କେଉଁଠି ରହିଲା? ବିକ୍ରମ ପଣ୍ଡାକୁ ଖାଲିଟାରେ ତା ଭିତରେ ଫସାଇବାର କିଛି କାରଣ ନାହିଁ। କାରଣ ଏଇଟା ପୋଲିସ ଯୋଜନାବଦ୍ଧ ଭାବରେ ସମସ୍ତ ଜିନିଷ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ ମାନେ ଏଭିଡେନ୍ସ ଗ୍ୟାଦର କରୁଛି।
ଏବେ ପୋଲିସ ଓ ପ୍ରଶାସନଙ୍କ କାର୍ଯ୍ୟ ସନ୍ଦେହ ଘେରକୁ ଆସୁଛି ବୋଲି କହିଲେଣି ଲୋକେ। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 53 ଜଣ ଓକିଲ ବାହାରିଥିବା ବେଳେ କାଲି ପୀତବାସଙ୍କ ସପକ୍ଷରେ 206 ଓକିଲ। ଇଏ କିଛି ବଡ଼ ଯୋଜନାର ସୂଚନା ଦେଉନାହିଁ ତ? ଆପଣଙ୍କୁ କ'ଣ ଲାଗୁଛି, କିଏ ହୋଇଥିବ ଅସଲି ହତ୍ୟାକାରୀ?
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର